ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ, ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ତୁମେମାନେ ଥମ୍ବନେଲ୍ ବି ଦେଖିଥିବ ଆଉ ଏଠି ତୁମେମାନେ ବୋର୍ଡ଼ରେ ବି ଦେଖିପାରୁଥିବ। ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପିଲେ ତୁମମାନେ ସମସ୍ତଙ୍କ ମାନଙ୍କ ପାଇଁ। ୟା ଦେହରେ ମୁଁ ତୁମମାନଙ୍କୁ ବହୁତ ଜିନିଷ କହିବି ତୁମମାନଙ୍କର ସୁବିଧା ପାଇଁ ଏବଂ ସବୁ ପିଲା, ଓଡ଼ିଶାର ସବୁ ପିଲା ବହୁତ ଭଲ ଭାବରେ ଇକୋନୋମିକ୍ସଟା କେମିତି ପଢ଼ିପାରିବେ, ସେଥିପାଇଁ ଆମେ ଯେଉଁ ପ୍ରୟାସଟି ଆରମ୍ଭ କରିଛୁ। କେବଳ ଇକୋନୋମିକ୍ସ ନୁହେଁ, ଅନ୍ୟ ସବଜେକ୍ଟ ବି ଯେମିତି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଏସବୁ ଜିନିଷ ଧୀରେ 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 ଆମେ ଷ୍ଟାର୍ଟ କରୁଛୁ। ତ ଏବେ ଇକୋନୋମିକ୍ସ ଓଡ଼ିଆ ମିଡ଼ିୟମର ଯେଉଁ ପିଲାମାନେ, ସେମାନେ ବହୁତ ଭଲ ଭାବରେ ପଢ଼ିବା ପାଇଁ ଏବେ ଆମମାନେ 2022-23 ବ୍ୟାଚ୍ ପିଲାମାନଙ୍କ ପାଇଁ ଗୋଟିଏ ସ୍ପେଶିଆଲ ଇକୋନୋମିକ୍ସ କ୍ଲାସ୍ ଆମେମାନେ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ସେଇ ବିଷୟରେ ଆଜି ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେବି କେତେଟା, ଠିକ୍ ଅଛି? ତ ଏଇ ଯେଉଁ ଇକୋନୋମିକ୍ସ କ୍ଲାସ୍ଟା ପିଲେ ତୁମର ହେବ, ଏଇଟା ତୁମେମାନେ ସମସ୍ତଙ୍କ ପାଇଁ ବହୁତ କାମର ଜିନିଷ। କାରଣ ମୁଁ ଆଜି ପର୍ଯ୍ୟନ୍ତ ଯେତେ ପିଲାଙ୍କ ସହିତ ପର୍ସନାଲି କଥା ହେଇଛି, ସମସ୍ତେ କହୁଛନ୍ତି, ସାର୍, ଇକୋନୋମିକ୍ସଟା ଟିକେ ଟଫ୍ ସବଜେକ୍ଟ। ପ୍ରକୃତରେ ଦେଖିବାକୁ ଗଲେ ଯଦି ଆର୍ଟ୍ସରେ ଆମେ ଦେଖିବା, ଇକୋନୋମିକ୍ସଟା ହେଉଛି କ'ଣ? ରାଜା ସବଜେକ୍ଟ। ଯେଉଁଟା ମାନେ କୁହେ ଇକୋନୋମିକ୍ସଟା ହେଲା ଆର୍ଟ୍ସର ରାଜା ସବଜେକ୍ଟ। କାହିଁକି ନା ତୁମେମାନେ ଦେଖ, ଏଇ ଶ୍ରୀଲଙ୍କାର ହାଲତଟା ବର୍ତ୍ତମାନ ଦେଖ। ଶ୍ରୀଲଙ୍କାରେ କ'ଣ ହେଇଛି? ତାର ଇକୋନୋମିଟା ୱିକ୍ ହେଇଯାଉଛି ବୋଲି, ଇକୋନୋମିଟା ଦୁର୍ବଳ ହେଇଯାଉଛି ବୋଲି ତା ଦେହରେ ପଲିଟିକାଲ ବି ଦୁର୍ବଳ, ପଲିଟିକାଲ ସାଇନ୍ସ ବି ଦୁର୍ବଳ, ତାର ସବୁ ଜିନିଷ ପିଲେ ତାର ଇକୋନୋମିଟା ସବୁ ଜିନିଷକୁ ପିଲେ ହଲେଇକି ରଖିଦିଏ, ଠିକ୍ ଅଛି? ତ ଏଇଟା ରାଜା ସବଜେକ୍ଟ, ୟାକୁ ବହୁତ ଭଲସେ ବୁଝିକି ପଢ଼ିବା ଦରକାର। ଯେତେବେଳେ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଭିଡ଼ିଓ ମୋର ପିଲେ ଦେଖିବ, ଇକୋନୋମିକ୍ସରେ ମୁଁ ପଢ଼େଇଥିଲି ପିଲାଙ୍କୁ ଇକୋନୋମିକ୍ସ। ତ ସେତେବେଳେ ମୋତେ ଏଡ଼ିଟିଂ ଜଣା ନଥିଲା, ଠିକ୍ସେ କିଛି ଜଣା ନଥିଲା। ମୋ ପାଖରେ ଏଇ ଛୋଟିଆ ବୋର୍ଡ଼ରେ ମୁଁ ପଢ଼ଉଥିଲି। ଆଉ ସେଇ ବୋର୍ଡ଼ରେ ପଢ଼ିବା ଭିତରେ ତୁମମାନଙ୍କୁ ବହୁତ ଭଲ ଲାଗିଲା ପିଲେ ଇକୋନୋମିକ୍ସଟା। ବହୁତ ପିଲା କମେଣ୍ଟ ଦେଲେ, ସାର୍, ଆମମାନଙ୍କୁ କିଛି ମାନେ କ୍ଲାସ୍ କରନ୍ତୁ, ଲାଇଭ୍ କ୍ଲାସ୍ କରନ୍ତୁ। ତ ଯେହେତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏତେ ବହୁତ ବି ସବସ୍କ୍ରାଇବର ନାହାନ୍ତି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ମଝିରେ 6-7 ମାସ ମୁଁ ବନ୍ଦ ବି କରିଦେଇଥିଲି ମୋର ଟିକେ ଶାରୀରିକ ଅସୁସ୍ଥ, ପାଠପଢ଼ା ଏସବୁ ଜିନିଷ ପାଇଁ। ତ ଏବେ ପୁଣି ସେଇଟା କଣ୍ଟିନ୍ୟୁ କଲି ଆଉ ତୁମେମାନେ ବହୁତ ଭଲ ପାଇବା ଦେଲ। ବହୁତ ସାରା ଭଲ ପାଇବା ଦେଇକି ତୁମେମାନେ କହିଲ ଯେ ନାଇଁ, ଆମର କ୍ଲାସ୍ କରନ୍ତୁ ବୋଲି। ତୁମମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ ମୁଁ ଇକୋନୋମିକ୍ସ କ୍ଲାସ୍ କରୁଛି ଆଉ ସେଇଟା ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଗରୁ ଯେଉଁ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ଯେଉଁ ପିଲାମାନେ ଜଏନ୍ କରିଛନ୍ତି ସେମାନେ ଜାଣିଛନ୍ତି, ମୁଁ ତା'ର ପ୍ରାଇସ୍ ରଖିଥିଲି ₹500, ଠିକ୍ ଅଛି? ମନ୍ଥଲି ଫିସ୍ଟା ଥିଲା ତୁମର ₹500। କିନ୍ତୁ ଏବେ ସେଇ ଜିନିଷଟା କମେଇକି ପିଲେ ସମସ୍ତଙ୍କ ପାଇଁ, ଯିଏ ପୁରୁଣା ପିଲା ଥିଲ, ଯିଏ ନୂଆ ପିଲା, ସମସ୍ତଙ୍କ ପାଇଁ ପିଲେ ମନ୍ଥଲି ଫିସ୍ ମାତ୍ର ପିଲେ କେତେ ଟଙ୍କା? 100 ଟଙ୍କା ପିଲେ ଅଛି, ଠିକ୍ ଅଛି? ଯେଉଁଟା ସମସ୍ତେ ଆଫୋର୍ଡ କରିପାରିବେ, ସମସ୍ତେ ସେ ପଇସାଟା ଦେଇପାରିବେ, ସମସ୍ତେ ଏଇ ଟଙ୍କାରେ ତୁମେ ପାଠ ଭଲସେ ପଢ଼ିପାରିବ। ଆଚ୍ଛା, ଏଇ ଯେଉଁ ଇକୋନୋମିକ୍ସର କ୍ଲାସ୍ଟା ପିଲେ ହେବ, ସେଇଟା ମୁଁ ତୁମକୁ ଆଗରୁ କହିଥିଲି ଯେ 1ରୁ 5 ତାରିଖ ଭିତରେ ହେଲା, ଅଗଷ୍ଟ 1ରୁ, ଫାଷ୍ଟ ଅଗଷ୍ଟରୁ ଫିଫ୍ଥ ଅଗଷ୍ଟ ଭିତରେ ଷ୍ଟାର୍ଟ କରିବା ପାଇଁ ପିଲେ ମୁଁ ତୁମମାନଙ୍କୁ କହିଥିଲି। ତ ତୁମମାନଙ୍କର ଆଜି ଯେଉଁ ଡେଟ୍ରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଏଇଟା ହେଲା ପିଲେ 4th ଅଗଷ୍ଟ ଆଉ ଆସନ୍ତାକାଲି ପିଲେ 5th ଅଗଷ୍ଟ ଅଛି। ତ 5th ଅଗଷ୍ଟରେ ଆମେମାନେ ଷ୍ଟାର୍ଟ କରିବା ଆମର ସ୍ପେଶିଆଲ ଇକୋନୋମିକ୍ସ କ୍ଲାସ୍। ତ ଏଇ ଯେଉଁ ସ୍ପେଶିଆଲ ଇକୋନୋମିକ୍ସ କ୍ଲାସ୍ଟା ପିଲେ ଷ୍ଟାର୍ଟ ହେବ, ମନେ ରଖ ପିଲେ, 5th ଅଗଷ୍ଟରୁ, ଠିକ୍ ଅଛି? 5th ଅଗଷ୍ଟରୁ ହିଁ ପିଲେ ଷ୍ଟାର୍ଟ ହେବ। ତ ଯେଉଁ ପିଲାମାନେ ଆଡ଼ମିସନ୍ କରିଦେଇଛ, ସେମାନଙ୍କ ପାଇଁ କିଛି ଇନଫର୍ମେସନ୍ ଦେବି। ଯେଉଁମାନେ ଆଡ଼ମିସନ୍ କରିନାହ, ସେମାନଙ୍କ ପାଇଁ ବି କିଛି ଇନଫର୍ମେସନ୍ ଦେବି। ତ ଯେମିତି ତୁମେ ଜାଣିଛ, 5th ଅଗଷ୍ଟରୁ ମାନେ ଆସନ୍ତାକାଲି ଫ୍ରାଇଡେ, ଶୁକ୍ରବାର, ବହୁତ ଭଲ ଦିନ ମୋର, ମୋତେ ବହୁତ ଭଲ ଲାଗେ ଶୁକ୍ରବାର ଦିନଟା, ଠିକ୍ ଅଛି? ମୋ ନିଜର ଜନ୍ମଦିନ ବି ପିଲେ ଶୁକ୍ରବାରରେ, ଠିକ୍ ଅଛି? ତ ଶୁକ୍ରବାର ଦିନଠାରୁ ଆମେମାନେ ଷ୍ଟାର୍ଟ କରୁଛେ ସ୍ପେଶିଆଲ ଇକୋନୋମିକ୍ସ କ୍ଲାସ୍ ଯେଉଁଟା ହେବ, ଯେଉଁଥିରେ ପିଲେ ମୁଁ ଯେଉଁମାନେ ପିଲା ଆଡ଼ମିସନ୍ କରିସାରିଛ, ତାଙ୍କର ପାଖରେ ବହି ନାହିଁ, ସେମାନଙ୍କୁ ପିଲେ ବହି ଅଲରେଡ଼ି ପ୍ରୋଭାଇଡ଼ କରିଦିଆଯାଇଛି। ଆଉ ଯେଉଁମାନେ ଆଡ଼ମିସନ୍ କରିନାହ, ଜଲ୍ଦି ତୁମେ ଆଡ଼ମିସନ୍ ଜଲ୍ଦି କରିଦିଅ ପିଲେ। ତୁମମାନଙ୍କୁ ବହି ମୁଁ PDF ଦେଇଦେବି, ବହି ପିଲେ ଦେଇଦେବି। ତା ସହିତ ପିଲେ ଟେଷ୍ଟ ପେପରର PDF ଦିଆଯିବ ତୁମମାନଙ୍କୁ, କ୍ଲାସ୍ ଯେତେ ଯେତେ ହେଉଥିବ। ତା ସହିତ ସବୁର ନୋଟ୍ ପିଲେ ଦିଆଯିବ, ସବୁ ନୋଟ୍, କିଛି ସ୍କିପ୍ କରାହେବନି। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି। ତା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କେମିତି ତିଆରି କରି ଶିଖିବା, ସେ ଜିନିଷ ବିଷୟରେ ମୁଁ ବି ପୂର୍ବ ଭିଡ଼ିଓରେ ପିଲେ କହିଥିଲି ତୁମକୁ, କେମିତି ତୁମମାନଙ୍କୁ ଏଇ କ୍ଲାସ୍ କଲେ ତୁମର କ'ଣ ସୁବିଧା। ମୁଁ ସେ ବିଷୟରେ ଏତେ ବେଶୀ ଡିସ୍କସନ୍ କରିବାର ନାହିଁ। ତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି, ଯେଉଁଟାକି ଥିଲା ତୁମର କ'ଣ, 5th ଅଗଷ୍ଟରୁ ଷ୍ଟାର୍ଟ ହେବ ପିଲେ। ଟାଇମିଂଟା ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ, କାରଣ କିଛି ପିଲା କହିଛନ୍ତି।
ଯେ ସାର୍ ସକାଳୁ କରନ୍ତୁ, ପୁରା ଏକଦମ 6ଟାରୁ 7ଟା, 6ଟାରୁ 7ଟା ବା 6ଟାରୁ 6:45 ଭଳି, ଏଇଭଳି କିଛି ପିଲା କହୁଛନ୍ତି। କିଛି ପିଲା ସନ୍ଧ୍ୟାରେ ବି କହୁଛନ୍ତି। ତ ଆମେମାନେ କେତେଟା ବ୍ୟାଚ୍ ପିଲେ କରିଦେବା ପାଇଁ ମୁଁ ଚେଷ୍ଟା କରୁଛି। ଗୋଟେ ଗୋଟେ ବ୍ୟାଚ୍ରେ 10ରୁ 15 ଜଣ ଭିତରେ ପିଲା ରଖି, ବେଶୀ ପିଲା ନୁହଁ। ଯଦି ଆଉ ଅଧିକ ପିଲା ବଢ଼ନ୍ତି, ତାହେଲେ ହଁ, ବ୍ୟାଚ୍ରେ ଅଧିକ ପିଲା ହେବେ। କିନ୍ତୁ ଏବେ ଯେଉଁ ବ୍ୟାଚ୍ ରହୁଛି ପିଲେ, ମିନିମମ୍ ମୁଁ ଚେଷ୍ଟା କରୁଛି 10ରୁ 15 ଭିତରେ ଗୋଟେ ଗୋଟେ ବ୍ୟାଚ୍ରେ ପିଲା ରଖିବା ପାଇଁ। ଠିକ୍ ଅଛି? ତ ସେଇ ଯେଉଁ ବ୍ୟାଚ୍କୁ ତୁମ ଟାଇମିଂ ଅନୁସାରେ, ଯାହାର ଯେଉଁଥିରେ ଟାଇମିଂଟା ହେବ, ତ ତୁମେମାନେ ମୋର ପିଲେ ନମ୍ବର ତୁମ ସମସ୍ତଙ୍କ ପାଖରେ ଥିବ, 7978040495। ଏଇଟା ପିଲେ ମୋର ହ୍ୱାଟ୍ସଅପ୍ ନମ୍ବର। ଆଉ ତୁମେ ଏଥିରେ କଲ୍ କଲେ ବି ମୁଁ ରିସିଭ୍ କରିପାରିବି, କିନ୍ତୁ କଲ୍ ପିଲେ କରିବ ନାହିଁ ଯଦି ସେତିକି ନେସେସରି ନଥିବ। ଯଦି ମୁଁ ହ୍ୱାଟ୍ସଆପ୍ରେ ଲେଟ୍ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ ତୁମକୁ ରେସ୍ପଣ୍ଡ ନ କଲି, ତାହେଲେ ତୁମେ କଲ୍ କରିପାର। କିନ୍ତୁ ହ୍ୱାଟ୍ସଆପ୍ ମେସେଜ୍ ଦେବ, ମୁଁ ତୁମକୁ ରେସ୍ପଣ୍ଡ କରିବି, ନିଶ୍ଚିନ୍ତ କରିବି। କଲ୍ କଲେ କ'ଣ ହେଉଛି ନା, ମୁଁ ଧର କେତେବେଳେ ଭିଡ଼ିଓ ରେକର୍ଡ଼ିଂ କରୁଛି କି କିଛି ବ୍ୟସ୍ତରେ ଅଛି, ତ ସେଇଟା ଡିଷ୍ଟର୍ବ ହେଉଛି ବହୁତ ବହୁତ ସାରା। ଠିକ୍ ଅଛି? ତ ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ କରିବ। ହ୍ୱାଟ୍ସଆପ୍ କଲେ ମୁଁ ରେସ୍ପଣ୍ଡ କରିବି। ତୁମର କେଉଁ ଟାଇମ୍ଟା ସୁବିଧା, ସକାଳ 6ରୁ 6:45 ବା ସକାଳର ଆଉ କେଉଁ ଟାଇମ୍ ତୁମମାନଙ୍କୁ ସୁବିଧା ଅଛି, ଯେଉଁମାନେ ଆଡ଼ମିସନ୍ କରିଛ ସେମାନଙ୍କ ପାଇଁ, ଠିକ୍ ଅଛି? ଅର୍ ତୁମେମାନେ ସନ୍ଧ୍ୟାରେ କ୍ଲାସ୍ କରିବା ପାଇଁ ଚାହୁଁଛ, ତ ସେଇ ଅନୁସାରେ ତୁମମାନଙ୍କୁ ମୁଁ ପ୍ରଥମେ ଗ୍ରୁପିଂ କରିଦେବି, ଗ୍ରୁପ୍ରେ ଆଡ଼୍ କରିଦେବି। କେଉଁ ବ୍ୟାଚ୍ରେ କିଏ ରଖିବ, ମୁଁ ସେଇଟାକୁ ଠିକ୍ସେ ରଖିଦେବି। ଏହାର ଟାଇମିଂ ପିଲେ ତୁମର ରହିଲା ଯେମିତି 6ରୁ 7, ସକାଳ 6ରୁ 7 ହଉ, ନହେଲେ ସନ୍ଧ୍ୟା 6:30ରୁ 7:30, ଏଇଭଳି। ଯେଉଁ 7:30 କୁହାଯାଉଛି, ଆକ୍ଚୁଆଲି ଏଇଟା 45 ମିନିଟ୍ର ପିଲେ କ୍ଲାସ୍ ହେବ, ଯେହେତୁ ଇକୋନୋମିକ୍ସ। କାରଣ ତୁମକୁ ୟା ସହିତ ଅନ୍ୟ ସବଜେକ୍ଟ ଗୁଡ଼ିକ ପଢ଼ିବାର ଅଛି, ଖାଲି ଇକୋନୋମିକ୍ସ ନୁହେଁ। ୱିକଲି ପିଲେ ମାତ୍ର 4 ଦିନ କ୍ଲାସ୍ ହେବ, ଠିକ୍ ଅଛି? ୱିକଲି 4 ଦିନ କ୍ଲାସ୍ ହେବ। ଆଉ 4 ଦିନ ଭିତରୁ ତୁମମାନଙ୍କୁ 4 ଦିନରେ ପୁରା ଡେଫିନେସନ୍, ତା ସହିତ ନୋଟ୍ସ, ଏସବୁ ଜିନିଷ ଦିଆଯିବ। ଶୁକ୍ରବାର ଦିନ ପିଲେ ତୁମକୁ ପୁରା ରିଲାକ୍ସ ଦିଆଯିବ। ତୁମେମାନେ ଶୁକ୍ରବାର ସପ୍ତାହ ଯାକର 4 ଦିନ ଯାକରେ କ'ଣ କ'ଣ କ୍ଲାସ୍ ହେଇଛି, ସେ ସବୁ ଗୁଡ଼ିକ ଭଲସେ ପଢ଼ିବ, ଭଲସେ ବୁଝିବାକୁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ରହିଗଲା, ଶନିବାର ଦିନ ପିଲେ ଡାଉଟ୍ କ୍ଲିୟର କ୍ଲାସ୍ ହେବ, ତ ତୁମେ ସେଥିରେ ଡାଉଟ୍ ପଚାରିବ। ଆଉ ରବିବାର ଦିନ ପିଲେ ତୁମର ଏକ୍ଜାମ୍ ହେବ, ଠିକ୍ ଅଛି? ଗୋଟେ ୱିକ୍ରେ ଯେତିକି ପଢ଼ା ହେଇଥିବ, ତାକୁ ନେଇକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକ ବୋର୍ଡ଼ରେ ଆସେ, ସେଇ ଟାଇପ୍ର କୋଶ୍ଚିନ୍ ତୁମକୁ ଦିଆଯିବ, ଯେଉଁଥିରେ ତୁମେମାନେ ବହୁତ ଭଲସେ ପ୍ରିପେୟାର ହେଇପାରିବ। ଆଉ ଯେଉଁ ପିଲାମାନେ ଆଡ଼ମିସନ୍ କରିନ ବା ଯେଉଁ ପିଲାମାନେ ଆଡ଼ମିସନ୍ କରିଛ, ତୁମମାନଙ୍କ ସାଙ୍ଗମାନଙ୍କୁ କୁହ, ସେମାନେ ଆଡ଼ମିସନ୍ କରିବେ। ଆଡ଼ମିସନ୍ ଫିସ୍ ବି ପିଲେ ମାତ୍ର 100 ଟଙ୍କା ଅଛି। ଯେଉଁ ଆଡ଼ମିସନ୍ଟା ପିଲେ 27 ଜୁଲାଇ ଠାରୁ ବନ୍ଦ ହେଇଥିଲା, କାରଣ ତୁମେମାନେ ସମସ୍ତେ ଜାଣିଛ 28ରୁ ମୁଁ ବାହାରେ ଥିଲି ଆଉ ମୁଁ 1 ତାରିଖରୁ ପୁଣି ଓଡ଼ିଶାକୁ ଆସିଛି। ତ ଏବେ ପୁଣି ତୁମମାନଙ୍କୁ ଗୋଟେ ଶେଷ ସୁଯୋଗ ପେଲେ, ଯେଉଁମାନେ ଆଡ଼ମିସନ୍ କରିନ ସେମାନେ ଆଡ଼ମିସନ୍ କରିଦିଅ, କାରଣ 5 ତାରିଖ ମାନେ ଆସନ୍ତା କାଲିଠାରୁ ଆମର କ୍ଲାସ୍ଟା କଣ୍ଟିନ୍ୟୁ ହେବ, ଷ୍ଟାର୍ଟ ହେବ। ଏକଦମ ବହୁତ ଭଲସେ ପଢ଼ା ହେବ, ଠିକ୍ ଅଛି? ତ ତୁମେମାନେ ଯେଉଁମାନେ ଆଡ଼ମିସନ୍ କରିନ, ତୁମ ସାଙ୍ଗମାନେ କରିନାହାନ୍ତି, ସେମାନଙ୍କୁ କହିଦିଅ ପିଲା। ଆଉ ତାପରେ ଯଦି ଆଡ଼ମିସନ୍ ତୁମେମାନେ କରୁଛ, ତ ତୁମମାନଙ୍କୁ ମୁଁ ଠିକ୍ ବ୍ୟାଚ୍ରେ ରଖିପାରିବି ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେବ କ'ଣ, ତୁମମାନଙ୍କର ଯେଉଁ ପାଠଟା ପୂର୍ବରୁ ପଢ଼ି ଦେଇଥିବି, ତାକୁ ଏକ୍ସଟ୍ରା କ୍ଲାସ୍ ଦେଇ ମୁଁ ଫିଲ୍ଅପ୍ କରିପାରିବି ନାହିଁ। ମନେ ରଖ, ତ ଷ୍ଟାର୍ଟିଂରୁ ପଢ଼ିବା, ଭଲସେ ବୁଝି ବୁଝି ପଢ଼ିବା। ତୁମେମାନେ ଯଦି ଡେମୋ କ୍ଲାସ୍ ଦରକାର, ତୁମେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଯେଉଁ ଅଛି, ଏଇ ଚ୍ୟାନେଲ୍ରେ ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ପ୍ଲେ ଲିଷ୍ଟରେ ପିଲେ ସବୁ ଭିଡ଼ିଓର ଲିଙ୍କ୍ ରହିଛି, ତୁମେମାନେ ତାକୁ ବି ଦେଖିପାରିବ, ଠିକ୍ ଅଛି? ତ ଏଇ ଥିଲା ତୁମର ଇନଫର୍ମେସନ୍। ଆଉ ତୁମମାନଙ୍କର ପିଲେ ଯେଉଁ ମୁଁ ଆମରି ଘରେ ପଢ଼େଇବି, ମୋରି ଘରେ ଯେଉଁ ସେଟଅପ୍ ଅଛି, ସେଇଥିରେ ମୁଁ ପିଲେ ପଢ଼େଇବି। ତ ତୁମମାନଙ୍କର ଆଡ଼ମିସନ୍ ଫିଜ୍ରେ ପିଲେ ବୋର୍ଡ଼ କିଣାଯାଇଛି, ମାଇକ୍ କିଣାଯାଇଛି, ଯେଉଁଥିରେ ତୁମମାନଙ୍କୁ ପଢ଼ିବା ପାଇଁ ବହୁତ ଭଲ ଲାଗିବ। ତୁମମାନେ ଯେଉଁମାନେ ଆଡ଼ମିସନ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ, ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ। ମୁଁ ବଡ଼ ବୋର୍ଡ଼ ଆଣିଛି, ଯେଉଁଥିରେ ବହୁତ ଭଲସେ ଆମେ ମାନେ ପଢ଼ିବା, ତୁମେମାନେ ଆରାମସେ ଯେମିତି ବୁଝିପାରିବ। ଏମିତି ଯେମିତି ଏଇଟା ୟୁଟ୍ୟୁବ୍ ପାଇଁ ତ ଏଇ ଛୋଟିଆ ବୋର୍ଡ଼ରେ ପଢ଼େଇବି, କାରଣ ମୁଁ ଏତେ ସମୟ ମୋର ତୁମେମାନେ ଜାଣିନଥିବ, ମୁଁ ପିଲେ ନ୍ୟୁରୋଲୋଜି ପେସେଣ୍ଟ ଥିଲି। ମୋର ଦୁଇ ଗୋଡ଼ ପିଲେ ଖରାପ ଥିଲା, ଠିକ୍ ଅଛି? ମୁଁ ହ୍ୱିଲ୍ ଚେୟାର ଯିବା ଆସିବା କରୁଥିଲି। ଠାକୁରଙ୍କ ଦୟାରୁ ମୁଁ ଏବେ ସୁସ୍ଥ ଅଛି, କିନ୍ତୁ ବେଶୀ ସମୟ ଠିଆ ହେଇକି ପଢ଼େଇ ପାରିବାରେ ମୋତେ ଟିକେ କଷ୍ଟ ହୁଏ। ସେଥିପାଇଁ ମୁଁ ବସିକି ଏଇ ଛୋଟ ବୋର୍ଡ଼ରେ ପଢ଼ଉଛି। କିନ୍ତୁ ଯେଉଁ ଲାଇଭ୍ କ୍ଲାସ୍ ପିଲେ ତୁମର ହେବ, ସେଇଟା ବଡ଼ ବୋର୍ଡ଼ରେ ପଢ଼ା ହେବ, ୱାଲ୍ ବୋର୍ଡ଼ରେ ଯେଉଁଟା ଆମେ କୁହେ। ଆଉ ସେଇଠି ବହୁତ ଭଲସେ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି ତୁମମାନଙ୍କୁ। ତ ତୁମେମାନେ ସମସ୍ତେ ପିଲେ ଚ୍ୟାନେଲକୁ ସପୋର୍ଟ କର, ଚ୍ୟାନେଲକୁ ବହୁତରୁ ବହୁତ ମାତ୍ରାରେ ସେୟାର କର। ଏଇ ଭିଡ଼ିଓଟାକୁ ପିଲେ ବହୁତ ଭଲ ଭାବରେ ସେୟାର କର ପିଲେ। ତୁମମାନଙ୍କୁ ଭଲ ପାଇବା ପାଇଁ ହିଁ ଆଜି ମୁଁ ଏଇ କ୍ଲାସ୍ଟା ଆରମ୍ଭ କରିବାକୁ ଯାଉଛି। ଆଉ ବହୁତ ଜଲ୍ଦି ପିଲେ ଗୋଟିଏ କିମ୍ବା 2 ସପ୍ତାହ ଭିତରେ ତୁମର ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରିର କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ଆଉ ତା ଆଡ଼ମିସନ୍ ଫିସ୍ ବି ୟାଠାରୁ କମ୍, ତାର ଯେଉଁ ଆମର ରହିବ ମନ୍ଥଲି ଫିସ୍ ବି ପିଲେ ୟାଠାରୁ କମ୍ ରହିବ, ଠିକ୍ ଅଛି? ମୁଁ ତୁମକୁ ଆଗରୁ ଜଣାଇ ଦେଉଛି। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି ଏ ଦୁଇଟା ଯାକରେ କ୍ଲାସ୍ କରିବା ପାଇଁ, ତୁମେମାନେ ପିଲେ ନିଶ୍ଚିନ୍ତ ଭାବରେ କ'ଣ କରିବ, କମେଣ୍ଟରେ ଜଣାଇବ ଆଉ ଏଇ ନମ୍ବରରେ ପିଲେ ତୁମେ ଜଣାଇବ। ମୁଁ ମେଜରିଟି ଦେଖିକି ଯଦି ଅଧିକ ପିଲା ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ଅଧିକ ପିଲା ଯଦି ପଢ଼ିବା ପାଇଁ ଚାହିଁବେ, ତାହେଲେ ମୁଁ ସେଇ କ୍ଲାସ୍ ଗୁଡ଼ିକ ପିଲେ ନେବି। ଠିକ୍ ଅଛି? ତ ଏବେ ତୁମର ଇକୋନୋମିକ୍ସ କ୍ଲାସ୍ ହେବ, କାରଣ ଇକୋନୋମିକ୍ସଟା ପିଲେ ବହୁତ ଟଫ୍ ସବଜେକ୍ଟ। ତୁମେ ଯଦି ଭଲସେ ନ ବୁଝିବ, ହେଲା, ନ ବୁଝିଲେ ମୁଁ ତୁମ ମାନେ ତୁମେ ଏକ୍ଜାମ୍ରେ ବି ଲେଖିପାରିବ ନାହିଁ। ଆଉ ଥରେ ତୁମ କନସେପ୍ଟ ଯଦି କ୍ଲିଅର୍ ହେଇଯାଉଛି, ତ ପିଲେ ତୁମେ ଏକ୍ଜାମ୍ରେ କିଛି ବି ଲେଖିକି ଆସ ନା, ମାର୍କ ମିଳିବ। ଠିକ୍ ଅଛି? ଏ ସବୁ ଜିନିଷ ମୁଁ ତୁମକୁ ବତେଇଦେବି ଆମ କ୍ଲାସ୍ରେ। ତ ସେଥିପାଇଁ ତୁମେ ଆଦୌ ବ୍ୟସ୍ତ ହୁଅନି। ତୁମ କାମ ପିଲେ ତୁମ ସବୁ ସାଙ୍ଗମାନଙ୍କୁ କହିବ ଯେ ଭାଇ, 100 ଟଙ୍କା ଆଡ଼ମିସନ୍ ଫିସ୍। ହଁ, ଆଉ ଗୋଟେ ଭଲ ଫ୍ୟାସିଲିଟି ଅଛି। ଯଦି 13 ତାରିଖ, 13 ତାରିଖ ପିଲେ ତୁମର ଅଛି, ସଣ୍ଡେ ଅଛି। ଠିକ୍ ଅଛି? ସଣ୍ଡେ ପିଲେ ଅଛି ତୁମର 13 ତାରିଖ। ତ ଯେଉଁମାନେ ଆଡ଼ମିସନ୍ କରିଥିବ, ଯେଉଁ ଆମର 5ରୁ 13, 5ରୁ 12 ଯାଏ, ଠିକ୍ ଅଛି, ଯେଉଁତକ ସବୁ କ୍ଲାସ୍ ତୁମର ହେବ, ସେଇ କ୍ଲାସ୍ରେ ଯଦି ତୁମେ ସାଟିସ୍ଫାଏ ନହେଲ, ତୁମର ଯଦି ଟାଇମ୍ ୱେଷ୍ଟ ହେଉଛି ବୋଲି ତୁମକୁ ଲାଗିଲା କି ତୁମ ପାଠପଢ଼ା ଠିକ୍ସେ ହେଉଛି ହେଉନି ବୋଲି ତୁମେ ଭାବିଲ, ତାହେଲେ ପିଲେ ତୁମେ 12 ତାରିଖ ଦିନ, 12 ତାରିଖ ଦିନ ତୁମେମାନେ ଏଇ ନମ୍ବରରେ ତୁମେମାନେ ପିଲେ କ'ଣ କରିବ, ଜଣେଇଦେବ ଯେ ସାର୍, ଆମକୁ ଟିକେ ଟାଇମ୍ ସର୍ଟେଜ୍ ହେଉଛି କି କିଛି ଅସୁବିଧା ହେଉଛି, ଆଉ ଆମ ଆଡ଼ମିସନ୍ କ୍ୟାନସଲ୍ କରିଦିଅ। ତ ମୁଁ 13 ତାରିଖ ଦିନ ପିଲେ, 13 ମାନେ ତୁମେମାନେ 12ରେ କହିବା ପରେ ଏଇଟା ପିଲେ 13 ତାରିଖ ଯାଏଁ ଅଛି। ଠିକ୍ ଅଛି? ତାପରେ ତୁମେ ଯଦି କହିବ ଆଡ଼ମିସନ୍ କ୍ୟାନସଲ୍ କରିକି ଫିସ୍ଟା ରିଟର୍ନ କରିବ, ଏଇଟା ଟିକେ ଅସୁବିଧା ହେବ। ତ 12 ତାରିଖ ପିଲେ ତୁମ ପ୍ରାୟ 7ଟା 8ଟା କ୍ଲାସ୍ ତ ଆମର ମୁଁ ନେଇଯାଇଥିବି। ଠିକ୍ ଅଛି? ତ ସେ 7ଟା 8ଟା କ୍ଲାସ୍ ଏନଫ୍ ପିଲେ ତୁମମାନଙ୍କୁ ବୁଝିବା ପାଇଁ। ତୁମେ ପଢ଼ିପାରୁଛ ଠିକ୍ସେ ନା ନାହିଁ, ତୁମର ଡେଭଲପ୍ ହେଉଛି ନା ନାହିଁ, ତ ତୁମେ ଆରାମସେ ବୁଝିଯିବ, ତୁମ ଗାର୍ଡ଼ିଆନ୍ ମାନେ ବି ବୁଝିଯିବେ। ଯଦି ତୁମମାନଙ୍କର ସେଇଭଳି କିଛି ଡେଭଲପ୍ ନ ହେଉଛି ପାଠପଢ଼ାରେ, ତାହେଲେ ତୁମେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ। ଆଉ କ୍ୟାନସଲ୍ କରିବାର ତୁମେ ମେସେଜ୍ ଦେବାର 5 ମିନିଟ୍ ଭିତରେ ପିଲେ ଯେଉଁ ଆକାଉଣ୍ଟରୁ ତୁମେମାନେ ପେମେଣ୍ଟଟା କରିଥିବ, ଫିସ୍ଟା ଡିପୋଜିଟ୍ କରିଥିବ, ସେ ଆକାଉଣ୍ଟକୁ ପିଲେ ରିଫଣ୍ଡ କରିଦେବି ମୁଁ ପେମେଣ୍ଟଟା, ଫିସ୍ଟା। ସେଇଟା ପିଲେ ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଇଥିଲେ ପିଲେ ଏଇ ଯେଉଁ ଏଇ ଜାଗାରେ ନା ଏଠି ଆଉ ଗୋଟେ ଗୋଟେ ଶୂନ ବସିଥାନ୍ତା ପିଲେ ସବୁ, ବୁଝିଲ? ହେଲା। ତେଣୁ ଏଇଟା ମୋ ପାଇଁ ମ୍ୟାଟର୍ କରେନି। ତୁମମାନଙ୍କର ଭଲ ପାଇବା, ତୁମମାନଙ୍କର ବାପା ମାଆ ମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ବହୁତ କିଛି। ତୁମେମାନେ ଯଦି ଭଲ ମାର୍କ ରଖିବ, ତୁମ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହେବେ ମୋ ଉପରେ, ଯେଉଁଟା ହିଁ ମୋର ଦରକାର। ଠିକ୍ ଅଛି? ତ ତୁମେମାନେ, ହଁ, ଆଉ ଗୋଟେ ଜିନିଷ, ଯଦି କାହାର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ କି ଧର ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କର ଟିକେ ଅସୁବିଧା ପିଲେ ରହୁଛି ଫାଇନାନ୍ସିଆଲ, ତ ତାଙ୍କ ପାଇଁ ପିଲେ ସ୍ପେଶିଆଲ କନସେସନ୍ ରହିଛି। ସେମାନଙ୍କ ପାଇଁ ମୁଁ ପିଲେ କିଛି ପରିମାଣରେ ଡିସକାଉଣ୍ଟ କରିପାରିବି। ଠିକ୍ ଅଛି? କିଛି ପରିମାଣରେ ଡିସକାଉଣ୍ଟ କରିପାରିବି। ତ ସେଥିପାଇଁ ପିଲେ ବ୍ୟସ୍ତ ହେବନି। ଯାହା ପାଖରେ ପଇସା ପତ୍ରର ଅସୁବିଧା ରହୁଛି ଯାହା ପରିବାରରେ, ତ ସେ ଜିନିଷଟା ବି ଆଦୌ ପିଲେ ଚିନ୍ତା କରିବନି ସେ ବିଷୟରେ। ମନ ଖୋଲି ପିଲେ କଥା ହୁଅ। ମୋତେ ତୁମର କିଛି ବି ଭାବ, ବଡ଼ ଭାଇ ବୋଲି ଭାବିପାର, ଭଲ ସାଙ୍ଗ ବୋଲି ଭାବିପାର। ଠିକ୍ ଅଛି? ସାଙ୍ଗ ଭାବନି, ସାଙ୍ଗ ଭାବିଲେ ତ ଟିକେ ଅସୁବିଧା ହେଇଯିବ, ମାନେ ପଢ଼ିପାରିବନି ତୁମେ ଠିକ୍ସେ। ତ ବଡ଼ ଭାଇ ବୋଲି ଭାବିପାରିବ। ମୁଁ ତୁମମାନଙ୍କ ସାଥିରେ ସବୁବେଳେ ଅଛି ପିଲେ। ଯେତେବେଳେ ଯାହା ବି ଡାଉଟ୍ ହେବ, ତୁମେମାନେ ପଚାରିପାରିବ, ଏଇ ନମ୍ବରରେ କଲ୍ କରି ହଉ ବା ମେସେଜ୍ ଦେଇ ହଉ। ଆଉ ଗୋଟେ ଜିନିଷ, ଯଦି ତୁମେମାନେ ପେଡ଼୍ କ୍ଲାସ୍ ନ କରିବା ପାଇଁ ଚାହୁଁଛ ପିଲେ, ଟୋଟାଲି ଫ୍ରି ଅଫ୍ କଷ୍ଟରେ ମୁଁ ୟୁଟ୍ୟୁବରେ ଏ ସବୁ ଭିଡ଼ିଓ ପିଲେ, ସବୁ କ୍ଲାସ୍ ଗୁଡ଼ିକ ଇକୋନୋମିକ୍ସର ଅପଲୋଡ଼ କରିବି ଧୀରେ ଧୀରେ। କିନ୍ତୁ ସେଥିରେ ଗୋଟେ ଜିନିଷ ଅସୁବିଧା ହେବ କ'ଣ, ତୁମେମାନେ ଡାଉଟ୍ ଏତେ ପଚାରି ପାରିବ ନାହିଁ। ତୁମେ ଯେଉଁ ଆମେ ଯେଉଁ ଲାଇଭ୍ କ୍ଲାସ୍ ହେବ, ସେଥିରେ ତୁମେ ଫେସ୍ ଟୁ ଫେସ୍ ତୁମେ ସୁଯୋଗ ପାଇବ ଡାଉଟ୍ କ୍ଲିୟର କରିବା ପାଇଁ, ଯେଉଁଟା ତୁମେମାନେ ୟୁଟ୍ୟୁବରେ କରିପାରିବ ନାହିଁ ବା ୟୁଟ୍ୟୁବରେ କଲା ପରେ ମୋତେ ହୁଏତ ସମୟ ନ ହୁଏ, ମୁଁ ରେସ୍ପଣ୍ଡ ନ କରିପାରେ। କିନ୍ତୁ ଆମର ଯେଉଁ ଲାଇଭ୍ କ୍ଲାସ୍ ପିଲେ କରିବ, ସେଥିରେ ତୁମକୁ ସବୁ ପ୍ରକାର ସୁବିଧା ସୁଯୋଗ ସବୁ ଜିନିଷ ଦିଆଯିବ। ପ୍ରଶ୍ନ କେମିତି ତିଆରି କରିବ ଶିଖାଯିବ, ନୋଟ୍ କେମିତି ତିଆରି କରିବ ଶିଖାଯିବ। ତୁମେ ଯେଉଁ କୋଶ୍ଚିନ୍ ବନେଇଥିବ, ସେଇ କୋଶ୍ଚିନ୍ ପିଲେ ବୋର୍ଡ଼ରେ ଏକ୍ଜାମ୍ରେ ଆସିବ। ତ ତୁମମାନଙ୍କୁ ବହୁତ ଇଜି ହେବ ପିଲେ ଆନ୍ସର୍ ଲେଖିବା ପାଇଁ। ଠିକ୍ ଅଛି? ତ ତୁମେମାନେ ବହୁତ ଭଲସେ ପଢ଼। ତୁମମାନେ ସମସ୍ତଙ୍କୁ ବହୁତ ବହୁତ ଅଲ୍ the best ପିଲେ। କାଲି ସମସ୍ତେ ଦେଖା ହେବା, ଯେଉଁମାନେ ସବୁ ଆଡ଼ମିସନ୍ କରିଛ। ଯେଉଁମାନେ ଆଡ଼ମିସନ୍ କରିନ, ଜଲ୍ଦି ଜଲ୍ଦି ଆଡ଼ମିସନ୍ କରିଦିଅ। ଠିକ୍ ଅଛି? ଆଉ ଆଜି ଗୋଟିଏ ଦିନ ହିଁ ତୁମମାନଙ୍କ ପାଖରେ ଅଛି, କାରଣ ଆଉ କାଲିକି ଆଡ଼ମିସନ୍ କଲେ ମୁଁ ପୁଣି ତୁମକୁ ଗ୍ରୁପ୍ରେ ଆଡ଼୍ କରିପାରିବିନି, ବ୍ୟସ୍ତ ରହିବି। ତ ଆଜି ଯେଉଁମାନେ ଆଡ଼ମିସନ୍ କରିନ, କରିଦିଅ, ହେଲା। ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତୁମେମାନେ ଯେଉଁମାନେ ଆଡ଼ମିସନ୍ କରିଛ ପିଲେ। ଆଉ ସାଙ୍ଗମାନଙ୍କ ସହିତ ସେୟାର କର ଭିଡ଼ିଓଟିକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, କିଛି ବି ପିଲେ କମେଣ୍ଟରେ ଲେଖିବ। ଆଉ କେଉଁ କେଉଁ କ୍ଲାସ୍ କରିବା ପାଇଁ ତୁମେମାନେ ଚାହୁଁଛ ଲାଇଭ୍ରେ। ପିଲେ, ପଲିଟିକାଲ୍ ସାଇନ୍ସ ମୁଁ ଅଲରେଡ଼ି ପଢ଼େଇଛି ୟୁଟ୍ୟୁବରେ, ତୁମେମାନେ ଯାଇ ଦେଖିପାରିବ। ପ୍ଲେ ଲିଷ୍ଟରେ ଲିଙ୍କ୍ ଅଛି ପିଲେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲେ ଲିଷ୍ଟ ଗୁଡ଼ିକର, ତୁମେ ଯାଇ ଦେଖିପାରିବ। ଆଉ ଏବେ ଆମେମାନେ ଫାଷ୍ଟ ଇକୋନୋମିକ୍ସ ପଢ଼ିବା, ହେଲା। ବହୁତ ଲେଟ୍ ବି ଏମିତି ହେଇଗଲାଣି, ତ ଆଉ ବେଶୀ ଲେଟ୍ ନାହିଁ। 5 ତାରିଖ ମୁଁ କହିଥିଲି, 5ରେ ପିଲେ ଯେତିକି ପିଲା ହେଇଛନ୍ତି ସେତିକି ପିଲାଙ୍କୁ ଆମେ ଦୁଇ ତିନିଟା ଗ୍ରୁପ୍ କରିକି ପଢ଼େଇବି। ଆଜି ପିଲେ ତୁମମାନଙ୍କୁ ଗ୍ରୁପ୍ରେ ମୁଁ ଆଡ଼୍ କରିଦେବି, ସେଥିପାଇଁ ପିଲେ ବ୍ୟସ୍ତ ହେବନି। ତ ବହୁତ ବହୁତ ଧନ୍ୟବାଦ ପିଲେ, ଏତିକିରେ ରହୁଛି। ଜୟଗୁରୁ।